ସମ୍ପତ୍ତି ଆକଳନର ସୂତ୍ର ନ ଦେଇପାରିଲେ ବାଜ୍ୟାପ୍ତି ହେବ ସବୁ ସମ୍ପତ୍ତି। ସବୁ ସମ୍ପତ୍ତି ଚାଲିଯିବ ସରକାରୀ ତହବିଲକୁ, ଯେଉଁ ସମ୍ପତ୍ତି ତିଆରି କରିବାରେ ଅର୍ଚ୍ଚନା ନିଜର ସବୁକିଛି ଲଗାଇ ଦେଇଥିଲେ। ଅର୍ଚ୍ଚନା, ଜଗବନ୍ଧୁ ଆଉ ଖଗେଶ୍ୱର ପାଖରେ ନାହିଁ କୌଣସି ବି ସନ୍ତୋଷଜନକ ଉତ୍ତର ଇଡିର ପ୍ରଶ୍ନ ପାଇଁ। ଆଉ ଇଡି ଏବେ ବି ଜାଣିପାରୁନାହାନ୍ତି ଏତେ ଟଙ୍କା ଏମାନେ ଠୁଳ କଲେ କେଉଁଠୁ। ଅର୍ଚ୍ଚନା ନାଗ ମାମଲାରେ ଆହୁରି ତତ୍ପରତା ଏବେ ଦେଖାଉଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ଚ୍ଚନା, ଜଗବନ୍ଧୁ, ଖଗେଶ୍ୱରଙ୍କୁ ଇଡି ନୋଟିସ୍ କରିଛି। ବାଜ୍ୟାପ୍ତି ହେବ ଅର୍ଚ୍ଚନାଙ୍କ ସମ୍ପତ୍ତି, ଏନେଇ ସୂଚନା ଆସୁଛି। ଠୁଳ କରିଥିବା ସମ୍ପତ୍ତିକୁ ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନୋଟିସ୍ କରିଥିବା ଜଣାପଡ଼ିଛି। ଏତେ କମ୍ ଦିନରେ କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକାଣୀ କେମିତି ଅର୍ଚ୍ଚନା ହେଲେ, ଏନେଇ ଇଡି ପ୍ରଶ୍ନ କରିବା ସହ ଅର୍ଚ୍ଚନାଙ୍କ ସମ୍ପତ୍ତି ବାଜ୍ୟାପ୍ତି କାହିଁକି ହେବ ନାହିଁ ବୋଲି ଏବେ ପ୍ରଶ୍ନ କରୁଛି। ତେବେ ଖଗେଶ୍ୱର ଆଉ ଅର୍ଚ୍ଚନାଙ୍କୁ ଜେଲ୍ ଭିତରେ ଏନେଇ ମୁହାଁମୁହିଁ ଜେରା କରାଯିବ। ମିଳିଥିବା ଡିଜିଟାଲ ପ୍ରମାଣ ଆଧାରରେ ପଚରାଉଚରା କରାଯିବ ଜଗବନ୍ଧୁ ଏବଂ ଅର୍ଚ୍ଚନାଙ୍କୁ। ଏନେଇ ତିନି ଜଣଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ପୂର୍ବରୁ ବାରମ୍ବାର ଏଭଳି ଘଟଣାରେ ସେମାନଙ୍କୁ ପଚରାଉଚରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅନେକ ଥର ଘଟଣାରେ ସମ୍ପୃକ୍ତି ଥିବା ଶ୍ରଦ୍ଧାଞ୍ଜଳି ପ୍ରଯୋଜକ ଅକ୍ଷୟ ପରିଜାଙ୍କ ସମେତ କିଛି ଲୋକଙ୍କୁ ମଧ୍ୟ ଇଡି ଜେରା କରିଥିଲା। ତେବେ ଅର୍ଚ୍ଚନାର ନାଗଫାସ ଗୁମର ଖୋଲିବା ପାଇଁ ଅର୍ଚ୍ଚନା, ଜଗବନ୍ଧୁଙ୍କୁ ଇଡି ରିମାଣ୍ଡରେ ଆଣି ପଚରାଉଚରା କରିଥିଲା। ସମସ୍ତ ପଚରାଉଚରା ପରେ ଇଡି ଅର୍ଚ୍ଚନାଙ୍କ ସମ୍ପତ୍ତି ବାଜ୍ୟାପ୍ତି କାହିଁକି ହେବ ନାହିଁ ବୋଲି ଏବେ ପ୍ରଶ୍ନ କରୁଛି। ଯଦି ସନ୍ତୋଷଜନକ ଉତ୍ତର ଦେଇପାରନ୍ତି ଅର୍ଚ୍ଚନା, ତେବେ ବୋଧହୁଏ ସମ୍ପତ୍ତି ଫେରି ପାଇବେ। ଅପରପକ୍ଷେ ଆପଣଙ୍କର ମନେ ଥିବ ଯେ ଅର୍ଚ୍ଚନାଙ୍କ ବାପା ମଧ୍ୟ ଇଡି ଆସିଥିଲେ ଆଉ କହିଥିଲେ କିଭଳି ଲକ୍ଷ ଲକ୍ଷ ଟଙ୍କାର ଜମି ବିକି ସେ ଅର୍ଚ୍ଚନାଙ୍କୁ ଦେଇଥିଲେ, ଆଉ ଏସବୁ ତାଙ୍କ ଝିଅ ଆଉ ଜ୍ୱାଇଁଙ୍କ କଷ୍ଟ ଅର୍ଜିତ ସମ୍ପତ୍ତି ବୋଲି ମଧ୍ୟ କହିଥିଲେ। ତେବେ ଦେଖିବାକୁ ବାକି ରହିଲା ଏ କଷ୍ଟ ଅର୍ଜିତ ସମ୍ପତ୍ତିର ମୂଳ ସୋର୍ସ କ'ଣ, ଏହା ନେଇ ସମସ୍ତ ହିସାବ କିତାବ ଅର୍ଚ୍ଚନା, ଜଗବନ୍ଧୁ ଆଉ ଖଗେଶ୍ୱର ରଖିପାରୁଛନ୍ତି ନା ନାହିଁ, ଏବଂ ଅର୍ଚ୍ଚନାଙ୍କ ସମ୍ପତ୍ତି କ'ଣ ସତରେ ସରକାରୀ ତହବିଲକୁ ଚାଲିଯିବ? ଆଉ ଯଦି ଏହା ହୁଏ ତେବେ ନିଶ୍ଚିତ ଅନେକଙ୍କ ପାଇଁ ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ବୋଲି ଏହା ବିବେଚିତ ହେବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।